ନମସ୍କାର, welcome to my YouTube channel. ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଭଲରେ ଅଛି। ତ ଆପଣମାନଙ୍କୁ ସର୍ବପ୍ରଥମେ ଦୀପାବଳିର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆପଣମାନେ ଓ ଆପଣମାନଙ୍କର ପରିବାର ଦୀପାବଳି ବହୁତ ହସ ଖୁସିରେ ମନାନ୍ତୁ। ତ ଆମେମାନେ ବି ମନାଉଛୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ସୋନା ମ୍ୟାଡ଼ାମ୍ ଏଠି ଗାଡ଼ି ପୂଜା କରୁଛନ୍ତି, ଆପଣମାନେ ଦେଖନ୍ତୁ। ସେ ଫେର ସେଠି ଚଢ଼ିଲୁ? ଆଁ?
ପାଣି ଗଡ଼ିନି, ଶୁଖି ନେଇଗଲେ।
ପଳେଇଗଲେ। ଏଇ ଏଇ, ଚୋର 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 ଚୋର, କୁଆଡ଼େ ଲୁଚିଗଲା, କୁଆଡ଼େ ଲୁଚିଗଲା, କୁଆଡ଼େ ଲୁଚିଗଲା ଚୋର? ଏଇ ରେ, ଦେଖି ଦେଇଛି ରେ, ଏଇ ରେ, ଦେଖି ଦେଇଛି। ଆଇଲା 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 ଆଇଲା, ଏଇ ଆଇଲା, ଏଇ ଆଇଲା, ଏଇ ଆଇଲା। କଳସ ବସା ହେଉଛି। ବଡ଼ ବ୍ରାହ୍ମଣ ଆମର ଆସିଛନ୍ତି। ବର୍ତ୍ତମାନ ଗାଡ଼ି ପୂଜା ହେବ, ଆରମ୍ଭ ହେଇଛି। ଦେଖନ୍ତୁ, କଳସ ପୂଜା ଆଗେ ହେଉଛି। ଗାଡ଼ିଟା ବି ଭଲ ଭାବରେ ଧୋଇ ହେଇପାରିଲା ନାହିଁ, ପାଣି ପଳେଇ ଯାଇଛି। ତେଣୁ ଯାହା ଯେମିତି ହଉ ଗାଡ଼ିଟା ଆମର ଧୁଆ ହେଇଛି। ବର୍ତ୍ତମାନ ଆମର ପୂଜା କାର୍ଯ୍ୟ ଆରମ୍ଭ ହେଇଛି, ଦେଖନ୍ତୁ। ନା, ଆମର ଏଠି ବସିକି ଆମ୍ବ ପତ୍ରରେ କ'ଣ ତିଆରି କରୁଛନ୍ତି?
ଆମ୍ବ ପତ୍ରର ତୋରଣ କରୁଛି।
କାହିଁ ଉଲଟେଇ ଦେଇଛ କ'ଣ? ସିଧା କରି ଦେଖାଅ।
ଆପଣମାନଙ୍କୁ ଦେଖେଇବି ଟିକେ।
ଟିକିଏ ସରିଗଲା ପରେ।
ଟିକେ ରୁହନ୍ତୁ, ଦେଖାଉଛି।
ବର୍ତ୍ତମାନ ସୋନାଙ୍କର ଆମର ରେଡ଼ି କରିଦେଇଛନ୍ତି ଆମ୍ବର ତୋରଣ, ପୁରା ଫୁଲ ଆଉ ଆମ୍ବ ପତ୍ର ଦେଇକିନା। ଆଉ କେମିତି ହେଇଛି ଦୟାକରି ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଆଉ ସୋନା, କ'ଣ କହୁଛ କୁହ।
କ'ଣ କହିବି? ଆପଣମାନଙ୍କୁ କେମିତି ଲାଗିବ କମେଣ୍ଟରେ ନିଶ୍ଚିତ ଜଣାଇବେ। ମୋତେ ଥଣ୍ଡା ଧରିଛି, ତଣ୍ଟି ପଡ଼ିଯାଇଛି, କଥା କହିପାରୁନି ଭଲସେ।
ସନ୍ଧ୍ୟା 5 ହେଇଗଲାଣି ଆମର। ବର୍ତ୍ତମାନ ଚାଲନ୍ତୁ ଦେଖିବା ଦୀପାବଳି ପାଇଁ କ'ଣ ସବୁ ପ୍ରିପାରେସନ୍ ଚାଲିଛି। ଆଉ ଆମର ଶାଳୀ ମହାଶୟ କ'ଣ ତାଙ୍କର କରୁଛନ୍ତି ଦେଖନ୍ତୁ। ଏ ପୁରା ପେଣ୍ଟିଂ ହେଇକି ବସି ଯାଇଛନ୍ତି, ଦେଖନ୍ତୁ। ଏଇ ଦେଖିକି ତାଙ୍କର ବସିକି ଇନଷ୍ଟା ରିଲ୍ ଚଲେଇଛନ୍ତି। ଆଉ ମୋ ପୁଅ ତାର ଏଠି କ'ଣ କରୁଛି ଦେଖନ୍ତୁ। ପୁଅ, କ'ଣ କରୁଛୁ? ବାଣ ଫୁଟେଇବୁ। ଆଉ ଆପଣମାନେ ସମସ୍ତେ କ'ଣ କରୁଛନ୍ତି? ନିହାତି ସମସ୍ତେ ବ୍ୟସ୍ତ ଥିବେ। ତ ଆମେମାନେ ବି ବର୍ତ୍ତମାନ ସମସ୍ତେ ଲାଗିଛନ୍ତି କାମରେ। ଦେଖନ୍ତୁ, ସୋନା ଆମର ଏଠି ଫୁଲରେ ଝୋଟି ପକାଉଛନ୍ତି। ଆଉ ସନ୍ଧ୍ୟାବେଳେ
ହାପି ଦିୱାଲି।
ଆଉ ଧନ ଆମର ସେଠି ବସୁଛି। ଏପଟରେ ଆମର ପଟାକା ଫୁଟୁଛି। ଆଉ ଝୋଟିଟି କେମିତି ହେଇଛି ଦେଖନ୍ତୁ, ଆପଣମାନେ କହିବେ। ଫୁଲରେ ପକା ହେଉଛି। ଦୀପ ଲାଗିଯାଇଛି, ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ, ବାଣ ଲଗେଇକି ପୁରା ଦୌଡ଼ିକି ପଳେଇଛି। ଯାହା ହେଲେ ବି ହେଲା। ଆଉଥରେ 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 ଆସ। ତା ସୁତୁଲିକି ନଗଉନୁ ଡାଇରେକ୍ଟ।
ନା।
ବେ ଲଗା କାଗଜଟା। ଫୁଟିଲା ଫୁଟିଲା। ହେଇଆ ଫୁଟିଲା, ଫୁଟିଲା ନା ନାଇଁ ପୁଣି?
ଆଉ ଗୋଟେ।
ଭାରି ଡରକୁଳା। ବର୍ତ୍ତମାନ ସେଠି ଫୁଲର ଝୋଟି ଦେଖିଥିଲେ, ବର୍ତ୍ତମାନ ଏଠି ଅବିରରେ ଝୋଟି ପଡ଼ୁଛି ମୁର୍ଜରେ। ଦେଖନ୍ତୁ, ସୋନା ଆମର ପକାଉଛନ୍ତି ଝୋଟି। ପୁରା ମନ ଧ୍ୟାନ ଦେଇ ଏକ ଚିତ୍ତ ହୋଇ ଝୋଟି ପକାଉଛନ୍ତି।
ଥଣ୍ଡା ହେଇଛି ତ ପୁରା ନାକ ବନ୍ଦ ହେଇଯାଉଛି, କ'ଣ କରିବା?
ପଡ଼ିଯାଇଛି। ବର୍ତ୍ତମାନ ଆମର ଟିଫିନ୍ ଟାଇମ୍। ବର୍ତ୍ତମାନ ଦେଖନ୍ତୁ, ଟିଫିନରେ ଆମର ଅଛି ଚଟପଟି। ତ ବର୍ତ୍ତମାନ ମୁଁ ଆକୁ ଖାଇଦେଉଛି। ତ ଦୁଇ ଭଉଣୀ କ'ଣ କରୁଛନ୍ତି ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି, ଆପଣମାନେ ଦେଖନ୍ତୁ।
ତ ଫ୍ରେଣ୍ଡସ୍, ଦିୱାଲି ଅବସରରେ ଆମ ମାଲିକ ଘରୁ ଆସିଛି, ଦେଖନ୍ତୁ, ପୁରୀ, କ୍ଷୀରି, ଏଠି ତରକାରୀ ଆଉ କାକରା ଆଉ ମଣ୍ଡା ଦେଖିପାରୁଥିବେ। ତ ଆମର ବି ପୁରୀ ହେଇଛି। ତ ଆମ ସାର୍ ଦେଖୁଛନ୍ତି କେମିତି ଖାଉଛନ୍ତି। ତ ଆପଣମାନେ ତ ଭଲ ଭାବରେ ଦିୱାଲି ପାଳନ କରୁଥିବେ। ତ ଆମେ ଗାଁକୁ ଏଥର ଯାଇପାରିଲୁନି, ତ ମୋର କିଛି ଟିକେ ଅସୁବିଧା ଅଛି, ତ ମୁଁ ଯାଇପାରିଲୁନି। ଏଇଠି ଯାହା ହେଲେ ବି ଟିକେ ଆମେ ଦିୱାଲି ପାଳନ କରୁଛୁ। ତ ସେମିତି କିଛି ନୁହଁ, ଅଳ୍ପ କିଛି ଖାଲି ଦୀପ ଲଗେଇ। ତ ଆପଣମାନେ ଆପଣମାନ ଛୁଆମାନଙ୍କୁ ସବୁ ସତର୍କ ସହ କହିବେ ବାଣ ଫୁଟେଇବା ପାଇଁ। ତ ଦୂରରେ ଟିକେ ରହିବେ ଛୁଆମାନେ। ତ ବାଣ ଯେତିକି ଭଲ ସେତିକି ବିପଦ। ଆପଣମାନେ ବି ସତର୍କ ସହିତ ବାଣ ଫୁଟେଇବେ।
ଆମର ଫଟୋ ସୁଟ୍ ଚାଲିଛି, ଆପଣମାନେ ଦେଖନ୍ତୁ। ଏଠି ହେଉଛନ୍ତି କ୍ୟାମେରାମ୍ୟାନ୍ ରେଣୁ, ଏପଟରେ ଆମର ଅଛନ୍ତି ସୋନା, ମାଇ ଡାର୍ଲିଂ। ଏଠି ଆମର ଦୀପ ଚାଲିଛି, ଜଳୁଛି।
ଚକା ମାରି ବସି ଯାଇଛ।
ହଁ ନା, ଇଆଡ଼େ।
ଦୂରରେ ଏଇଠି ଉଠଉନ।
କାଇଁ ବେ ଘୁରୁନି?
ଘୁରେଇ ଦେଇ ପକେଇଥାନ୍ତା ନା। ସେଠି ଲାଖି ଯାଉଛି, ସେଟା ଇଏ ତ। ତ ଦେଖନ୍ତୁ, ସାର୍ ଆମର ଏଠି ତେଲୁଗୁଣି ଲଗାଉଛନ୍ତି। ତ ତେଲୁଗୁଣି ଭଲ କି ଲଗେଇ ପାରୁନାହାନ୍ତି, ଦେଖନ୍ତୁ। ହଁ ଓ
କର କର ନା ଦେଖ।
ଥୋଇଦିଅ।
ଥୋନା ଭାଇ, ରଖୁନା।
ମାନେ ବର୍ତ୍ତମାନ ଆମର ବାଣ ଫୁଟା ସରିଯାଇଛି। ବର୍ତ୍ତମାନ ଆମର ଖାଇବା ଟାଇମ୍। ବର୍ତ୍ତମାନ ରାତି 9:30 ଖଣ୍ଡେ ହେଇଗଲାଣି। ଦେଖନ୍ତୁ, ଆମର ଦୁଇ ଭଉଣୀ ମିଶିକିନା ପୁରୀ ଛାଣିଛନ୍ତି, ତିନି ଖଣିଆ ପୁରୀ। ତ ବର୍ତ୍ତମାନ ରାତିରେ ଆମର ଖାଇବା ପିଇବା ହେବ। ଖାଇ ପିଇ ସାରିଲା ପରେ ଶୋଇବା। ଆଉ କାଲି ତ ଗ୍ରହଣ ଲାଗୁଛି, ଆଉ କାଲି ଦିନମାନ ବୋଧେ ଖାଇବା ହେବ ନାହିଁ। କାଲି 4ଟାରୁ ବୁଧବାର ଭୋର 4ଟା ପର୍ଯ୍ୟନ୍ତ। ତେଣୁ ଆଶା କରୁଛି କି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ତ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲ୍ ଯଦି ନୂଆ ଆସିଥିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଭେଟ ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।